ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀସ୍ ଦ ଗ୍ରେଟ୍ ଓଡ଼ିଶା କିଚେନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି। କିନ୍ତୁ ରେସିପିକୁ ଯିବା ପୂର୍ବରୁ କହିବି, ପ୍ଲିଜ୍ ଏହି ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜିର ରେସିପିରେ ଅଛି ପିତା ଗହ୍ମାକୁ ନେଇକି, ତ ବା ପିତା ଶାଗ। ତ ସେମିତି ରେସିପି ଗୋଟେ ମୁଁ ଦେଇଛି, କିନ୍ତୁ ଆଜି ସେଇ ପିତା ଗହ୍ମାକୁ ନେଇକି ଆଉ ଗୋଟେ ନୂଆ ରେସିପି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନୁଛି ପିତା ଗହ୍ମାରେ।
ଦେଖନ୍ତୁ, ଏଇଠି ମୁଁ ପିତା ଗହ୍ମାକୁ ଏଇଟା ଟିକେ ମଞ୍ଜି ହେଇଯାଇଛି, ତ ଏଇଟା ବରା କରିବା ପାଇଁ ଭଲ ଲାଗିବ, ମାନେ ବରା କରି ଖାଇଲେ ଭଲ ଲାଗିବ। ତ ତେଣୁ ଆକୁ ମୁଁ ପୁରାପୁରି ଦେଖନ୍ତୁ ବାଛିକି, ପୁରା ଧୋଇକି, ତାକୁ ମୁଁ କାଟୁନାହିଁ, ଏମିତି ରଖିଛି। ତାକୁ ପୁରା ରୁଞ୍ଚି ଦେଇଛି। ଦେଖନ୍ତୁ, ପୁରା ଧୋଇ ଦେଇଛି, କେତେ ସୁନ୍ଦର ଭାବରେ ପରିଷ୍କାର କରିଦେଇଛି। ତ ଏଥିରେ ଆମେ କ'ଣ କ'ଣ ଆଡ଼୍ କରୁଛେ ଦେଖିବା। ତ ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ବେସନ ନେଇଛି। ଏଇଟା ଯେଉଁ ମାନେ ବୁଟର ପିଓର ବେସନଟା, ତ ସେଇଠାରୁ ମୁଁ ନେଇଛି 2 ଚାମଚ, 2 ବଡ଼ ଚାମଚ ନେଇଛି। ଆଉ ଏଠି ମୁଁ ନେଇଛି ଦେଖନ୍ତୁ, ହାଫ୍ ଚାମଚରୁ ଟିକେ ଅଧିକ ଲୁଣ ନେଇଛି। ଆପଣ ବେସନ ଆଉ ପିତାଗହ୍ମାକୁ ଦେଖିକି, ମେଜରମେଣ୍ଟ ଦେଖିକି ଲୁଣଟା ନେବେ ଆପଣଙ୍କ ଅନୁସାରେ। ଆଉ ଏଠି ହଳଦୀ ମୁଁ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଆଉ ଏଠି ଟିକେ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇ। ଆଉ ଏଇଠି ମୁଁ ନେଇଛି ଦେଖନ୍ତୁ, କର୍ଣ୍ଣଫ୍ଲାୱାର ନେଇଛି, ଗୋଟେ ବଡ଼ ଚାମଚ ନେଇଛି। ତ ଆପଣଙ୍କ ପାଖେ ଯଦି କର୍ଣ୍ଣଫ୍ଲାୱାର ଆଭେଲେବୁଲ୍ ନାହିଁ, ତ ଆପଣ ଚାଉଳ ଗୁଣ୍ଡ ନେଇପାରିବେ, ନଚେତ୍ ବି କିଛି ନ ନେଲେ ଚଳିବ, ସ୍କିପ୍ କଲେ ବି ଚଳିବ। ତ ଏବେ ଆମେ ଆକୁ ଭଲ ଭାବେ ଗଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ଗଳେଇବା, କାହିଁକିନା ଆମର ଆଉ କୌଣସି ନାହିଁ, କେବଳ ପିତାଗମା ବେସନ। ତାକୁ ଭଲ ଭାବେ ଏମିତି ଗଳାଇ ନେବା, ତାପରେ ଅଳ୍ପ ଟିକେ ପାଣି ଦେବା। ତ ଜଷ୍ଟ ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗଳାଇ ନେଇଛି। ଆଉ ଏଇଠି ମୁଁ ସନଫ୍ଲାୱାର ତେଲ ହାଫ୍ ଚାମଚ ନେଉଛି, ଟିକେ ବରାଟା ନରମ ହେବା ପାଇଁ। ତ ଏବେ ଆମେ ଆଉ ଥରେ ତାକୁ ଭଲ ଭାବେ ଗଳାଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗଳାଇ ନେଇଛି। ତ ଏବେ ଆମେ ପ୍ୟାନ୍ ବସାଇ ନେବା। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସାଇ ନେଇଛି ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିନେଇଛି। ତ କରେଇଟା ଟିକେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଏଇଠି ଆମର କରେଇ ପୁରାପୁରି ଗରମ ହେଇଗଲାଣି। ତ ଏବେ ଆମେ ସେଇ ସନଫ୍ଲାୱାର ତେଲ ନେବା। ଏଠି 2ରୁ 3 ଚାମଚ ନେଇଛି। ତ ତେଲଟା ଗରମ ହେବା ପାଇଁ 2 ମିନିଟ୍ ଛାଡ଼ି ନେବା। ତେଲ ମଧ୍ୟ ଗରମ ହେଇଗଲାଣି। ତ ଏବେ ଆମେ ବରା ସେପ୍ରେ ଏଇ ଯେଉଁ ଗଳେଇକି ରଖିଥିଲେ ପିତାଗମା, ବେସନ ଆଉ କର୍ଣ୍ଣଫ୍ଲୋର୍, ତ ତାକୁ ଏମିତି ବରା ସେପ୍ରେ ଏମିତି ଆମେ କରିକି ଗୋଟେ ଗୋଟେ କରି ନେବା। ଏଇଟା ତ ମାନେ ପଖାଳ ଭାତ ସହିତ ବହୁତ ହି ବଢ଼ିଆ ଲାଗେ। ଆଉ ଗରମ ଭାତ, ମାନେ ଲଞ୍ଚରେ ଭାତ ସହିତ ବି ଖାଇପାରିବେ। ଆଉ ପଖାଳ ସହିତ ସବୁଠୁ ବେଶୀ ଭଲ ଲାଗେ, ଗରମ ଗରମ ବରା ଛାଣିକି ପଖାଳ। ତ ଏବେ ଗରମ ଦିନ। ଦେଖନ୍ତୁ, ଏମିତି ସବୁଯାକ ବରାକୁ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ସବୁଯାକ ବରାକୁ ନେଇ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ରଖିନେଇଛି, କାହିଁକିନା ବରା ଗୁଡ଼ିକ ଆସ୍ତେ ଆସ୍ତେ ହେବ, କାହିଁକିନା ତା ଭିତରଟା ନହେଲେ କଞ୍ଚା ରହିବ। ତ ତେଣୁ ଲୋ ଫ୍ଲେମ୍ରେ ଆମେ ତାକୁ ଫ୍ରାଏ କରିନେବା। ଆମେ ପ୍ରଥମେ ଯାହାକୁ ପକାଇଥିଲେ, ତ ସେ ତା'ର ପଛପଟ ହେଇଗଲାଣି, ତ ତାକୁ ଅଲଟେଇ ନେବା। କିନ୍ତୁ କେମିତି କଲର୍ ଆସିଯାଇଛି, କେତେ ସୁନ୍ଦର। ଏମିତି ଆମେ ଗୋଟେ ଗୋଟେ କରି ସବୁଯାକ ବରାକୁ ଅଲଟେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁଯାକ ବରାକୁ ଓଲଟେଇ ନେଇଛି ଆଉ ଗୋଟେ ଗୋଟେ ସାଇଡ଼୍ ପୁରାପୁରି ହେଇଗଲାଣି। ଆଉ ଯେଉଁଗୁଡ଼ା ପ୍ରଥମେ ପକାଇଥିଲେ, ସେ ଦେଖନ୍ତୁ ଦୁଇ ପଟ ସାଇଡ଼୍ ହେଇଗଲାଣି। ତ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଏଠି ବରା ଗୁଡ଼ିକ ସବୁଯାକ ବରା ହେଇଯାଇଛି। ତ ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି ଆମର ପିତାଗମା ବରା। ତ ଆପଣ ନିଶ୍ଚୟ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।